ଅବଧି ଥିଲା 18 ମାସ। 2021 ଫେବୃଆରୀ ମାସରେ ଆରମ୍ଭ ହୋଇଥିବା ନଦୀବନ୍ଧ କାର୍ଯ୍ୟ 2022 ଜୁଲାଇ ମାସ ମଧ୍ୟରେ ଶେଷ ହେବାକୁ ନିର୍ଦ୍ଦେଶ ଥିଲା। ହେଲେ ଆଜି ଯାଏ ଶୋଚନୀୟ ନଦୀବନ୍ଧ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଅନେକ ସ୍ଥାନରେ ମାଟି ପଡ଼ିନଥିବା ବେଳେ ଗୁଣ୍ଡ ବଜିରି କି ପଥର ପ୍ୟାକିଂ କାର୍ଯ୍ୟ କରାଯାଇ ନାହିଁ। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିଲେ ଘାଇ ହେବା ନେଇ ଲୋକେ ଏବେ ଭୟରେ ଅଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ନଦୀବନ୍ଧ ଏବେ ଶୋଚନୀୟ ହୋଇପଡ଼ିଛି। ନଦୀବନ୍ଧରେ ମାଳମାଳ ଖାଲ ସହିତ କାଦୁଅ ପଚର ପଚର ହେଉଥିବା ଦେଖିବାକୁ ମିଳିଛି। ଯାଜପୁର ବ୍ଲକ ଜାରକା ଜଳସମ୍ପଦ ବିଭାଗ ବରୀ ଉପଖଣ୍ଡ ଅଧୀନରେ ଥିବା ଝାଲପଡ଼ା ଓ ରସଲପୁର ବ୍ଲକ ଅଧୀନରେ ଥିବା ବ୍ରହ୍ମବରଦା ନଦୀବନ୍ଧରେ ଦେଖାଦେଇଛି ଏଭଳି ଅବହେଳା। ସୂଚନା ଥାଉ କି, ଝାଲପଡ଼ା ପଞ୍ଚାୟତ ସାନବଗସାହିଠାରୁ ବାଲିକାନ୍ଥିଆ ପର୍ଯ୍ୟନ୍ତ ଦୀର୍ଘ 10 କିଲୋମିଟର ନଦୀବନ୍ଧର ଦୁଇ ପାର୍ଶ୍ୱକୁ ଚକଟା ମାଟି ପକାଇ 2 ଫୁଟ ଲେଖାଏଁ ପ୍ରଶସ୍ତ କରାଇ ଉତ୍ତମ ଗୁଣବତ୍ତାପୂର୍ଣ୍ଣ ଡଷ୍ଟ ପକାଇ ଭଲ ଭାବେ ରୋଲିଂ କରିବା ପରେ ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ପ୍ରାବଧାନ ରହିଥିବା ବେଳେ 1270 ମିଟର ନଦୀବନ୍ଧରେ ପଥର ପ୍ୟାକିଂ କରିବାକୁ ନିର୍ଦ୍ଦେଶ ରହିଛି। ଏନେଇ ଗତ 2021 ଫେବୃଆରୀ ମାସରେ ନାବାର୍ଡ଼ ପକ୍ଷରୁ 5,36,05,222 ଟଙ୍କା ବ୍ୟୟବରାଦ କରାଯାଇଥିଲା। ହେଲେ ଅବଧି ଶେଷ ହୋଇଯାଇଥିବା ବେଳେ ଆଜି ଯାଏ ନଦୀବନ୍ଧରେ ଖଣ୍ଡେ ବି ପଥର ପଡ଼ିଲା ନାହିଁ। ନଦୀବନ୍ଧ ଏବେ କାଦୁଅ ପଚର ପଚର ହେଉଥିବା ବେଳେ ଡଷ୍ଟ ଗୁଣ୍ଡ ବି ପଡ଼ିଲା ନାହିଁ। ଗତବର୍ଷ ଏହି ନଦୀବନ୍ଧର 1 କିଲୋମିଟର ପରିଧି ମଧ୍ୟରେ ଦୁଇ ଦୁଇଟି ଘାଇ ସୃଷ୍ଟି ହୋଇଥିଲା। ଏଥିରେ ଅନେକ ଲୋକ ବାସହରା ହୋଇ ଛାତ ତଥା ବନ୍ଧ ଉପରେ ମାସ ମାସ ଦିନ ବିତାଇଥିଲେ। ସେହିପରି ଅବିଭକ୍ତ ବ୍ରହ୍ମବରଦା ନଦୀବନ୍ଧ ଏବେ ଶୋଚନୀୟ ହୋଇପଡ଼ି ରହିଛି। ବ୍ରହ୍ମବରଦା ସେତୁଠାରୁ ରୁଦ୍ରପୁର ସେତୁ ପର୍ଯ୍ୟନ୍ତ ଦୀର୍ଘ 7 କିଲୋମିଟର ନଦୀବନ୍ଧକୁ ପ୍ରଶସ୍ତିକରଣ ଓ ନଦୀବନ୍ଧରେ ପଥର ପ୍ୟାକିଂ ପାଇଁ 2021 ଫେବୃଆରୀ ମାସରେ ନାବାର୍ଡ଼ ପକ୍ଷରୁ 5,48,68,000 ଟଙ୍କା ବ୍ୟୟବରାଦ କରାଯାଇଥିଲା। ଗତ ଜୁଲାଇ ମାସ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ରହିଥିଲା। ଏବେ ସୁଦ୍ଧା ଅବଧି ଶେଷ ହୋଇଯାଇଥିଲେ ମଧ୍ୟ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଏଠି ଭିତ୍ତିପ୍ରସ୍ତର ଫଳକ ଚକଚକ ଦେଖାଯାଉଥିବା ବେଳେ ଉକ୍ତ ନଦୀବନ୍ଧର ଅନେକ ସ୍ଥାନ ଖାଲଖମାରେ ପୂର୍ଣ୍ଣ ହୋଇ ପଡ଼ି ରହିଛି। ଗତବର୍ଷ ଏହି ନଦୀବନ୍ଧର ବିଭିନ୍ନ ସ୍ଥାନରେ ଚାରୋଟି ଘାଇ ସୃଷ୍ଟି ହୋଇଥିଲା। ଏଣୁ ଏଭଳି ଏକ ଅତ୍ୟାବଶ୍ୟକ ନଦୀବନ୍ଧକୁ ତୁରନ୍ତ ଶେଷ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି।